ପୀଡ଼ିତ ପରିବାରକୁ ସହାୟତା ଦାବିରେ ଥାନା ଆଗରେ ଧାରଣା ଦେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ରାମଗିରି ଗ୍ରାମର ରବେଶ୍ୱର ଦଣ୍ଡସେନା ନାମକ ଏକ ଯୁବକ ନିଜ ଜମିକୁ ମୋଟରସାଇକେଲ ଯୋଗେ ଯାଉଥିବା ବେଳେ ଲକ୍ଷ୍ମୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ରାମେଶ୍ୱର ଗୁରୁତର ଆହତ ହୋଇ ପ୍ରଥମେ ରାମଗିରି ଉପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁର୍ଘଟଣା ଘଟିବା ଖବର ପ୍ରସାରଣ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ନିକଟରେ ନ ପହଞ୍ଚିବା ଏବଂ କୌଣସି ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତାର ଆଶ୍ୱାସନା ନ ଦେବା ହେତୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କଟା ଘାରେ ଚୂନ ମାରିଲା ଭଳି ଗତକାଲି ରାତ୍ରିରେ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଥାନାକୁ ଆସି ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଓଏସ୍ଆରଟିସି ଦ୍ୱାରା କେବଳ 3000 ଟଙ୍କା ଦେଇ ଘଟଣାଟିକୁ ବନ୍ଦ କରିବା ସହ ଅଟକ ରଖିଥିବା ଲକ୍ଷ୍ମୀ ଗାଡ଼ିକୁ ଥାନାରୁ ନେଇଯିବାକୁ ବସିଥିଲେ। ହେଲେ ସମ୍ପର୍କୀୟମାନେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସହ କ୍ଷତିପୂରଣ ନ ଦେବା ଯାଏ ଗାଡ଼ି ନ ଛାଡ଼ିବାକୁ ଅଡ଼ି ବସିଥିଲେ। ସକାଳେ ପୁଣି ଅଞ୍ଚଳର ଲୋକମାନେ ଥାନା ସମ୍ମୁଖରେ ଥିବା ଲକ୍ଷ୍ମୀ ବସ୍ ସମ୍ମୁଖରେ ଧାରଣା ବସିଛନ୍ତି। ଆହତ ବ୍ୟକ୍ତିଙ୍କ ଜଣେ ବିଧବା ମା ଓ ଛୋଟ ଛୋଟ ଛୁଆ ସ୍ତ୍ରୀ ଘରେ ଥିବାବେଳେ ଗରିବ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବାରୁ ଘର ଚଳେଇବା ଏବେ ବହୁତ ମୁସ୍କିଲ ହୋଇପଡ଼ିଛି। ତେଣୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯଦି ପ୍ରଶାସନ ଏହାର ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି।
ରବିବାର ଦିନ ଯେଉଁ ଦୁର୍ଘଟଣା ହେଲା, ଯେଉଁ ପିଲାଟା ଦୁର୍ଘଟଣାରେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ତାକୁ ଯେମିତି ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଦେଇ ଆସିନାହାନ୍ତି, ଯେମିତି ଦେବେ ସେ ସୁବିଧା କରିବା ପାଇଁ ତାଙ୍କ ପାଖରେ ଦାବି ଅନୁରୋଧ କରୁଛୁ। ଯେଉଁ ସହାୟତା ପହଞ୍ଚିବା କଥା ଆଜି ପର୍ଯ୍ୟନ୍ତ ପହଞ୍ଚିନାହିଁ।
ରାଉତ, ମୁଁ ରାମଗିରିର ବାସିନ୍ଦା। ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଲା ସେ ଆମ ସାହି ପଡ଼ିଶା ପିଲା। ଆମର ଏତିକି କହିବାର କ'ଣ ଯେ ଆମର ଲକ୍ଷ୍ମୀ ବସ୍ ଆସିଛି, ଯେଉଁ ଘଟଣାଟା ଆମର ଯେଉଁ ପିଲାଟାକୁ ଗାଡ଼ି ମଡ଼େଇ ଦେଲା, ଆମର ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ନାହିଁ, କୌଣସି ସହଯୋଗ ନାହିଁ, ଯାହାଦ୍ୱାରା କି ଆମେ ଲକ୍ଷ୍ମୀ ବସ୍କୁ ଅଟକି ରଖିଛୁ। ଯଦି ଆଗାମୀ ଦିନରେ କୌଣସି ଆର କ୍ଷୟକ୍ଷତି ପୂରଣ ଯଦି ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ପାଇଁ ବୋଲି ଆମେ ବି ପ୍ରସ୍ତୁତ ଅଛୁ। ଏବେ ଆମ ପିଲାଟା ବହୁତ ସିରିୟସ୍ରେ ଅଛି, ବର୍ତ୍ତମାନ ପାଇଁ ବଡ଼ ମେଡ଼ିକାଲରେ ବ୍ରହ୍ମପୁରରେ ଅଛନ୍ତି। ତାର କୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁ କାଲି ମଧ୍ୟ ଆସିଥିଲେ, ଆମର ବିଡ଼ିଓ ସାର୍ ବି ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, କୌଣସି ଆର କିଛି କ୍ଷୟକ୍ଷତି ପାଇଁ ହେଇଗଲେ ଗାଡ଼ିର ଓନର୍ ବି କିଏ ବି ଆସିନାହାନ୍ତି। ଖାଲି ସେ ଡ୍ରାଇଭର କଣ୍ଡକ୍ଟର ଆସି ଖାଲି ଆସୁଛନ୍ତି, 3000 4000 ଖାଲି ଯାଉଛନ୍ତି। ଏଇଟା ଆମର କିଛି ଇଏ ନାହିଁ। ଆମକୁ କହିବା କ'ଣ ଯେ ଆମର ଆର ଦାବି ପୂରଣ କରାଯାଉ, ଯାହାଦ୍ୱାରା କି ଆମର ପିଲାଟା ସହଯୋଗ ଯେଉଁ ଗୋଡ଼ ବି ହାତ ଯାହା ଭାଙ୍ଗିଛି ତାର ପୂର୍ଣ୍ଣ ସହଯୋଗ ଦିଆଯାଉ।
ହେଉଛି ରାଜେନ୍ଦ୍ର କୁମାର ମାଝୀ, ରାମଗିରି ଜିପିର ନାୟବ ସରପଞ୍ଚ ଅଛି। ସାର୍ ଦେଖନ୍ତୁ, ଆଜିକୁ 3 ଦିନ ବିତିଗଲାଣି। ଲକ୍ଷ୍ମୀ ବସ୍ ବାଇକ୍ ମଧ୍ୟରେ କୌଣସି କାରଣରୁ ଧକ୍କା ହେଇକି ଜଣେ ଗୁରୁତର ଆହତ ହେଇକି ବ୍ରହ୍ମପୁର ଏମ୍କେସିଜିରେ ପଡ଼ିଛନ୍ତି। ଆଜିକୁ କାଲି ରାତିରେ ଆସିଥିଲେ, ବିଡ଼ିଓ ଆସିଲେ, ତହସିଲଦାର ଆସିଲେ, ଥାନାରେ ବସିକି ଆମେ ରାତି 12ଟା ପର୍ଯ୍ୟନ୍ତ ଡିସ୍କସନ୍ କଲୁ। କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଏ ଉପରେ ଆମର କୌଣସି କିଛି ପ୍ରୋଭିଜନ୍ ନାହିଁ ବୋଲି ସେ ସିଧାସଳଖ କାଟି ଦେଇଛନ୍ତି। ଆମର ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଯେଉଁ କୁଲି ମଜୁରିଆ ପିଲା ଗୋଟେ ଇଞ୍ଜର୍ଡ ଅଛି, ସେ ଜୀବନ ସହିତ ସଂଗ୍ରାମ କରୁଛି ଏମ୍କେସିଜି ମେଡ଼ିକାଲରେ, ତାର କ୍ଷତିପୂରଣ ନ ଦେବା ଯାଇ ଆମେ ଆନ୍ଦୋଳନ ଜାରି ରଖିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।